କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାଲିସାହି ପାଟଣା ସରପଞ୍ଚ କୈଳାସ ପରିଡ଼ାଙ୍କ ବିରୋଧରେ ଅନାସ୍ଥା ଭୋଟ ବେଳେ high drama. Ward member vote କେନ୍ଦ୍ରକୁ ଯିବା ପରେ ପୁଣି ଅଞ୍ଜନ ଜେନା, ତାଙ୍କ ପୁଅ ଅଞ୍ଜନ ଜେନା ବିଷ ପିଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଡିସେମ୍ବର 30 ତାରିଖରେ ସରପଞ୍ଚଙ୍କ ବିରୋଧରେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ ନିକଟରେ ଅନାସ୍ଥା ପାଇଁ 8 ଜଣ ୱାର୍ଡ ମେମ୍ବର ଲିଖିତ ଅଭିଯୋଗ କରିଥିଲେ। ଆଜି ଅନାସ୍ଥା ଭୋଟିଂ ହୋଇଛି। ଏହା ପୂର୍ବରୁ 11 ନମ୍ବର ୱାର୍ଡ ମଧୁପୁର ଗାଁର ୱାର୍ଡ ମେମ୍ବର ରବୀନ୍ଦ୍ର ଜେନା ନିଖୋଜ ଥିବା ନେଇ ପୁଅ ଅଞ୍ଜନ ଜେନା ରାଜନଗର ଥାନାରେ ଅଭିଯୋଗ କରିଥିଲେ। ତେବେ ବାପା ଭୋଟ କେନ୍ଦ୍ରକୁ ଯିବା ପରେ ପୁଅ ଅଞ୍ଜନ ବିଷ ପିଇ ଦେଇଥିଲେ ବୋଲି ଅଭିଯୋଗ କରାଯାଇଛି।
ଅଭିଯୋଗ କରୁଛି ଅପହରଣ ଥିଲେ।
ଆପଣଙ୍କୁ ଅପହରଣ କରାଯାଇଥିଲା?
ଆପଣଙ୍କୁ ଅପହରଣ କରାଯାଇଥିଲା କି? ହଁ, ପୁଅ ଅଭିଯୋଗ କରୁଛି ଥାନାରେ।
ମୋର ତ ମୋବାଇଲ ନାହିଁ, ମୋର କଣ?
ଆପଣ ନିଜ ସ୍ୱଇଚ୍ଛା ଯାଇଥିଲେ?
ତାହେଲେ ତାହେଲେ ବିଷ କାହିଁକି ପିଇଲା ଆପଣଙ୍କ ପୁଅ?
ଆପଣ ନିଜ ସ୍ୱଇଚ୍ଛା ଯାଇଥିଲେ?
ଆଜି ବିଷ ପିଇଛି, କଣ କହିବେ ସେ ସମ୍ପର୍କରେ?
କଣ ସେମାନେ କହୁଛନ୍ତି, ମୁଁ ତାଙ୍କୁ ବୁଝିଦେନି, ମୁଁ ଆଉ କଣ, ମୋର ତ ମୋବାଇଲ ନାହିଁ, ସେ କଥା ମୁଁ ଆଉ କେମିତି ଜାଣିବି?
ନା, ମୋଟାମୋଟି କହିବେ କି ରାଜନୈତିକ କାରଣ ପାଇଁ ଆପଣଙ୍କ ପୁଅ ବିଷ ପିଇଛି?
ତାଙ୍କୁ କିଏ କଣ କହିଥିବ, ମୁଁ ଘଷିପୁରା।
ଆଚ୍ଛା, କିଏ କାହା ସାଙ୍ଗେ ଯାଇଥିଲେ?
କେତେ ଜଣ ୱାର୍ଡ ମେମ୍ବର ଯାଇଥିଲେ, ମୁଁ ଯାଇଥିଲି।
କିଏ ନେଇଥିଲା? କିଏ ନେଇଥିଲା ଆପଣଙ୍କୁ?
ନା, ଆପଣ ମତେ କିଏ ନେଇନାହାନ୍ତି।
ଆଉ କାହା ସାଙ୍ଗରେ? ୱାର୍ଡ ମେମ୍ବର ସାଙ୍ଗରେ?
କାହିଁକି ସମସ୍ତେ ଯାଇଥିଲେ।